ଇଏ ବାବୁ ହେଉଛନ୍ତି ପ୍ରକାଶ ରାଜ। ଇଏ କୌଣସି ଧର୍ମକୁ ମାନନ୍ତିନି, କିନ୍ତୁ ଏବେ ଏବେ ୟାଙ୍କ ମାଆଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଦେଖିବାକୁ ମିଳିଛି, ଇଏ ଗୋଟେ ଚର୍ଚ୍ଚରେ ନେଇକି ତା ମାଆଙ୍କ ଶବକୁ ସେଠି ରଖି ବାବୁ ବସିଛନ୍ତି ଆଉ କଣ୍ଟା ପିଟାକୁ ଡାକୁଛନ୍ତି। କିନ୍ତୁ ପ୍ରଶ୍ନ ଉଠେ ଯେ ସେକୁଲାର ଲୋକ, ସିଏ ତ କୌଣସି ଧର୍ମକୁ ବିଶ୍ୱାସ କରନ୍ତିନି, କିନ୍ତୁ ମାଆର ଶବକୁ ନେଇ ସେଠି ବସିଟା କ'ଣ କରୁଛନ୍ତି? ପ୍ରକାଶ ରାଜଙ୍କ କହିବା କଥା ଯେ କି ମୋ ମା ହେଉଛନ୍ତି ଖ୍ରୀଷ୍ଟିଆନ ଧର୍ମକୁ ମାନନ୍ତି, ତେଣୁକରି ମୁଁ ସେଠିକି ଯାଇଥିଲି। ଇଏ ବାବୁ କାଡ଼େ କୌଣସି ଧର୍ମକୁ ମାନନ୍ତିନି, କିନ୍ତୁ ନା ଇଏ କେବେ ଇସଲାମ ଧର୍ମକୁ ଗାଳି ଦିଅନ୍ତି, ନା କେବେ ଖ୍ରୀଷ୍ଟିଆନ ଧର୍ମକୁ ଗାଳି ଦିଅନ୍ତି, କେବଳ ହିନ୍ଦୁ ଧର୍ମକୁ ଗାଳି ଦିଅନ୍ତି। କିନ୍ତୁ ଯେତେବେଳେ ପତର ଚାଟିବା ସମୟ ଆସିଯାଏ, ପଇସା କମେଇବାର ସମୟ ଆସିଯାଏ, ସେତେବେଳେ ହିନ୍ଦୁ ଧର୍ମକୁ ପାଦ ସହିତ ଡେସ୍ ଚାଟି ପକାନ୍ତି। ଆଉ ସେତେବେଳେ ଫିଲ୍ମ କରି ପଇସା କମାନ୍ତି ଯେତେବେଳେ, ସେତେବେଳେ ଭଲ, ନହେଲେ ଆଉ ସବୁ ସମୟରେ ଏମାନେ ହିନ୍ଦୁ ଧର୍ମକୁ ଗାଳି ଦିଅନ୍ତି। ଆଉ କିନ୍ତୁ ଯେତେ ତମ ଭଳିଆ ଲୋକ ସବୁ ଶେଷରେ ସେଇ ଅଇଁଠା ପତ୍ର ଚାଟିତେ ହିଁ ହିନ୍ଦୁ ଧର୍ମକୁ ଆସନ୍ତି।